ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆଜି କାହାର ଖରାପ ସମୟ ଦେଖି ଆପଣମାନେ ହସୁଛନ୍ତି, ଯଦି ଆଜି କାହାର ବିପଦରେ ପଡ଼ି ଆପଣ ହସୁଛନ୍ତି, କିଏ ପଡ଼ିଛି ଆପଣ ହସ ଲାଗୁଛି, ଭାବି ନିଅନ୍ତୁ ସମୟ ପରିବର୍ତ୍ତନଶୀଳ। କାଲି ଆପଣ ବିପଦରେ ପଡ଼ିବେ, ସେ ମଧ୍ୟ ହସିବ। କାହାରି ଖରାପ ସମୟ ଦେଖି କାହା ବିଷୟରେ ଚିନ୍ତା କରନ୍ତୁ ନାହିଁ କି ଏକ ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ, କାହିଁକି ନା ଜୀବନ ହେଉଛି ଗତିଶୀଳ। ଆଜି ଯିଏ ରାଜା କାଲି ସେ ରଙ୍କ, କାଲି ସେ ରଙ୍କ, ଆଜି ସେ ରାଜା। ଏ ହେଉଛି ଜୀବନର ରୋଟେସନ୍। ଯେ ଆପଣଙ୍କ ବିପଦ ବେଳେ କାହାକୁ ସାହାଯ୍ୟ କରିଥିବେ, ବିପଦ ମିଠା ଭଲ କଥା କହିଥିବେ, କାଲି ସକାଳେ ଆପଣ ବିପଦରେ ପଡ଼ିଲେ ସେ ମଧ୍ୟ ଠିଆ ହେବ। ଉଦ୍ଧାରକୁ ବଦଳ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଭାଗ୍ୟ ନଥିଲେ ଭବିଷ୍ୟତ ନଥାନ୍ତା, ଭବିଷ୍ୟତ ନଥିଲେ ଆମେ ନଥାନ୍ତୁ। ଭାଗ୍ୟ ଭବିଷ୍ୟତ ଖେଳ, ଭାଗ୍ୟ କୁହେ। ଆପଣଙ୍କ ଭାଗ୍ୟ କ'ଣ କହୁଛି ଜାଣିବା। ଡିସେମ୍ବର ମାସ 2023ର ଏ ଶେଷ ମାସ। କଥା ହେବା ଆଜି ରାଶି ସିଂହ ରାଶି। ଆଜ୍ଞା ହଁ, ସିଂହ ରାଶି ସୁନ୍ଦର ରାଶି, ମହାନ ବ୍ୟକ୍ତିତ୍ୱ ରାଶି। ସୂର୍ଯ୍ୟ ହେଉଛନ୍ତି ଏହାର ଅଧିପତି ଦେବତା, ସୂର୍ଯ୍ୟ କାରକ। ଏଇ ରାଶି ସହିତ ଯଦି ଆପଣ ଦୋସ୍ତି କଲେ, ମୁଁ ଆପଣଙ୍କୁ ଗୋଟେ ଫ୍ରାଙ୍କଲି କହୁଛି, ଯଦି ଆପଣ ସୂର୍ଯ୍ୟ ରାଶି, ଯଦି ଆପଣ ସିଂହ ରାଶି ସହିତ କୌଣସି ଦୋସ୍ତି କରୁଛନ୍ତି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ କି ଆପଣ ରିଲେସନରେ କିଏ ବି ଅଛନ୍ତି କି ଆପଣ ନିଜେ ସିଂହ ରାଶି ଲୋକ, ତାହେଲେ ଜଣାଇ ଦିଅନ୍ତୁ। ଯଦି ସିଂହ ରାଶି ସହିତ ଆପଣ ଦୋସ୍ତି କଲେ, ଆପଣଙ୍କ ପାଇଁ ସେ ଜୀବନ ଦେବାକୁ ପଛେଇବେନି। ଆପଣ ତାଙ୍କୁ ବୁଝିଗଲେ ତାଙ୍କଠାରୁ ଭଲ ବୟଫ୍ରେଣ୍ଡ, ଭଲ ଗର୍ଲଫ୍ରେଣ୍ଡ, ଭଲ ଲଭର, ଭଲ ପାର୍ଟନର, ଭଲ ବାପା, ଭଲ ଭାଇ ଆପଣ କେଉଁଠି ପାଇବେ ନାହିଁ। ଯେଉଁ ବି ରିଲେସନ୍ ନିଅନ୍ତୁ। ଆଉ ତାଙ୍କ ସହିତ ବେଇମାନି କଲେ ସେ ଆପଣଙ୍କୁ ମାଟିରୁ ଉଠେଇ ଫୋପାଡ଼ି ଦେବେ, ଆପଣଙ୍କୁ ଛାଡ଼ିବେ ନାହିଁ। ଏ ରାଶିଟା ବହୁତ ରାଗି ରାଶି, କିନ୍ତୁ ହୃଦୟରେ ବହୁତ କୋମଳ, ସୂର୍ଯ୍ୟ ଭଳି ପ୍ରତାପୀ ତେଜସ୍ୱୀ ରାଶି। ଯଦି କଥାଟା ଠିକ୍ ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଲେଖନ୍ତୁ ଜୟ ଗୁରୁଦେବ। ଗୁରୁଦେବ ଆପଣଙ୍କୁ ନିଶ୍ଚିନ୍ତ ଆଶୀର୍ବାଦର କରୁଣାର ବର୍ଷା କରିବେ। ଆଉ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ ଆପଣ ସ୍ୱାସ୍ଥ୍ୟ, ତାପରେ କଥା ହେବ ଆପଣଙ୍କର ଏଜୁକେସନ୍, ତାପରେ କଥା ହେବ love life, married life, family life, job, career, earning, business, profession. ଭାଗ୍ୟ ସାଥ ଦେଉଛି। ତାପରେ କଥା ହେବା, ମୋର ଦେବି ଫୋନ୍ ନମ୍ବର ଦେବି, ଅଛି ପ୍ରତିକାର, ଏବଂ ଆପଣ ମୋ ସହିତ କଥା ହେଇ ମଧ୍ୟ ଅନେକ କିଛି ଜୀବନରେ ଶିଖିପାରିବେ, ଜାଣିପାରିବେ ଗ୍ରହଣ ସହିତ। ହଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜାତକ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବିଷୟରେ ଜାଣିବା ପାଇଁ, ନିଜ ବିଷୟରେ ଜାଣିବା ପାଇଁ, ତ ଫେସ୍ ରିଡ଼ିଂ ୟା ଜାତକ ରିଡ଼ିଂ ଆପଣ ମୋ ସହିତ କରିପାରିବେ ନିଶ୍ଚିତ। ସେଥିପାଇଁ ବଟ୍ ପେଡ୍ ସର୍ଭିସ୍ ଆପଣଙ୍କୁ କିଛି ଦକ୍ଷିଣା ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ସିଂହ ରାଶିର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟକୁ ନେଇ ସିଂହ ରାଶି ଆପଣ ବହୁତ ସିଂହ ବଳି ଗର୍ଜନ କରିବେ ମାସରେ। ହେଇଯାଆନ୍ତୁ ପୁରା ଖୁସି ସ୍ୱାସ୍ଥ୍ୟକୁ ନେଇକି, କାରଣ ଆପଣଙ୍କର କୌଣସି ଟେନସନ୍ ନାହିଁ। ଏ ମାସ ଗୋଟେ ସ୍ମରଣୀୟ ମାସ ଆପଣଙ୍କ ହେବାକୁ ଯାଉଛି, ଡିସେମ୍ବର ମାସ। କାରଣ ଆପଣଙ୍କର ଯେତିକି ପୁରୁଣା ରୋଗ ଥିଲା, ଜଏଣ୍ଟ ପେନ୍ ହେଉ, ମାଇଗ୍ରେନ୍ ହେଉ, ଅଣ୍ଟା ପିଠି ବିନ୍ଧା ହେଉ, ବ୍ୟାକବୋନ୍ ପେନ୍ ହେଉ, କୌଣସି ଷ୍ଟୋମାକ୍ ପ୍ରୋବ୍ଲେମ୍ ଯାହା ବି ଥିଲା, 99% ଚାନ୍ସ ଅଛି କି ଆପଣଙ୍କ ପୁରୁଣା ରୋଗ ଦୂରେଇ ଯିବ। ସ୍ୱାସ୍ଥ୍ୟକୁ ନେଇକି ବହୁତ ଲକି ଅଛନ୍ତି। ବର୍ତ୍ତମାନ କଥା ହେବ ଆପଣଙ୍କର ପଢ଼ାକୁ ନେଇ। ଆପଣ ଯେକୌଣସି ସେକ୍ଟରରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ସେକ୍ଟର ପାଠ ପଢ଼ୁଛନ୍ତି, ସଫ୍ଟୱେୟାର ସେକ୍ଟର ପାଠ ପଢ଼ୁଛନ୍ତି, ଆପଣ କମ୍ପ୍ୟୁଟର ସେକ୍ଟର ପାଠ ପଢ଼ୁଛନ୍ତି, ସାଇନ୍ସ ପଢ଼ୁଛନ୍ତି, କମର୍ସ, ଆର୍ଟ୍ସ, ଯେଉଁଥିରେ ପଢ଼ୁଛନ୍ତି, ସ୍କୁଲ କଲେଜ ଯେଉଁଠି ପଢ଼ୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ପାଇଁ ଏ ମାସଟି ଗୋଟେ ସ୍ମରଣୀୟ ମାସ ରହିଯିବ। କାରଣ ଏ ମାସରେ ଆପଣ ପାଠପଢ଼ାରେ ଗୋଟେ ବହୁତ ଉନ୍ନତି କରିବେ, ନିଜ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ହେବେ କି ଆପଣ ଲାଇଫ୍ର ଏମ୍ ପାଇଁ ଦୌଡ଼ିବେ। ଆପଣଙ୍କର ମେଣ୍ଟାଲି ଟୋଟାଲ୍ ଚେଞ୍ଜ ହେଇଯିବ ଯେ ମୁଁ ହଁ ଲାଇଫ୍ରେ କିଛି କରିବି ଏବଂ ପାଠ ପଢ଼ିବି। ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, ତ best to best, 100 to 100 chances କି ବେଷ୍ଟ ଟୁ ବେଷ୍ଟ ହେବ। ନିଶ୍ଚିତ ଆପଣ ଏଇ ମାସରେ ମନ ଦେଇ ପାଠ ପଢ଼ନ୍ତୁ ଆଉ ଆଗେଇ ଯାଆନ୍ତୁ। ମାସଟି ପୁରା ସପକ୍ଷରେ ଆପଣଙ୍କର ଅଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍କୁ ନେଇକି। ଲଭର ଭାଇ ମାନେ ଭଉଣୀମାନେ ଖୁସି ଯାଆନ୍ତୁ, ଆପଣ ବହୁତ ଥର ସିଙ୍ଗଲ ଅଛି, ମୋର ବହୁତ ଆଗେଇ ଯାଉଛନ୍ତି, ଇଏ ହେଉଛି, ସିଏ ହେଉଛନ୍ତି, ଝଗଡ଼ା ହେଉଛି ଆମ ଭିତରେ, ବହୁତ ପରିଶାନି ହେଉଛି। ନୋ, ଏ ମାସରେ ଆପଣଙ୍କର ବହୁତ ଖୁସିର କଥା, କାରଣ ଆପଣ ଯେତେ ସବୁ ମନମୁଟାଉ ଥିଲା, ଯେତେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, ସେସବୁ ବହୁତ ଦୂର ହୋଇଯାଉଛି। ଆପଣଙ୍କ ଭିତରେ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ଆସୁଛି, ଭଲ ପାଇବାଟା ବହୁତ ବଢ଼ିଯାଉଛି। ନିଜ ଭିତରେ ଫିଲିଙ୍ଗସ୍ ସେୟାର କରିବେ ଆପଣ ନିଜ ଲାଇଫ୍ ପାର୍ଟନର ସହିତ, ଆପଣଙ୍କ ଲଭର ସହିତ ବହୁତ ବଢ଼ିଆ ଆପଣ ଫିଲିଙ୍ଗସ୍ ମଧ୍ୟ ଗ୍ରହଣ କରିବେ, ଆପଣଙ୍କ ଫିଲିଙ୍ଗସ୍ ବୁଝିପାରିବେ। ଲଭ୍ରେ ଆପଣ ଯଦି ଆଗରୁ କିଛି ବ୍ରେକଅପ୍ ଥିଲା, ଝଗଡ଼ା ଥିଲା, ଠିକ୍ସେ କଥା ନଥିଲେ, ଫୋନ୍ ବ୍ଲକ୍ କରିଥିଲେ, ସବୁକିଛି ସମାଧାନ ହେଇଯିବ। ଲଭ୍କୁ ନେଇ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ବହୁତ ହି ଖୁସିର କଥା। ତ ଖୁସିରେ ନାଚି ଉଠନ୍ତୁ ଆଉ ମୋତେ ଗୋଟେ ମିଠା କୁହନ୍ତୁ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍କୁ ନେଇକି। ମ୍ୟାରେଡ୍ ଲାଇଫ୍ ମଧ୍ୟ ଆପଣଙ୍କର ଠିକ୍ ସେଇଭଳି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନ୍ ବହୁତ ବଢ଼ିଆ କ୍ରିଏଟ୍ ହେବ। ଯଦି ଆପଣଙ୍କର ଲାଗୁଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କମ୍ୟୁନିକେସନ୍ ଥିଲା, ବହୁତ ବଢ଼ିଆ ଆସିବ। ଲାଇଫ୍ ପାର୍ଟନର କିଛି ଭଲ ଜିନିଷ ଆଚିଭ୍ କରିପାରନ୍ତି, ତାଙ୍କ ଲାଇଫ୍ରେ ଗୋଟେ ଖୁସି ଆସିପାରେ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ତାଙ୍କର ଖୁସି ଯାଆନ୍ତୁ, ତାଙ୍କ ଲାଇଫ୍ରେ ସେ କିଛି ନୂଆ ଜିନିଷ ପାଇବେ, ଘରକୁ କିଛି ଲକ୍ଜରିୟସ୍ ଜିନିଷ ଆଣିପାରନ୍ତି, ଆପଣ କିଛି ଉପହାର ଦେଇପାରନ୍ତି। ମ୍ୟାରେଡ୍ ଲାଇଫ୍ ମଧ୍ୟ ଓଭରାଲି ବହୁତ ଭଲ ଅଛି, 100 to 99% ଭଲ ଅଛି ସମସ୍ତେ। ଏବଂ ନୂଆ କିଛି ପ୍ଲାନିଂ କରିବେ, ଭବିଷ୍ୟତରେ କିଛି ପ୍ଲାନିଂ କରିବେ, କିଛି ସେଭିଂ କରିବେ, ଫ୍ୟାମିଲି ପ୍ଲାନିଂ କରିପାରନ୍ତି।
ମୁଁ ଚାହିଁବି କି ନୂଆ ସନ୍ତାନଟି ଆମ ଘରକୁ ଆସୁ, କୁନି କୁନି ପିଲାଟି ଆସୁ, ମୋତେ ମାମୁଁ ମାଉସୀ ଡାକୁ। ନିଶ୍ଚିତ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, ବହୁତ ଖୁସିର କଥା। ବର୍ତ୍ତମାନ କଥା ହେବ ଆପଣଙ୍କର ଫ୍ୟାମିଲି। ଫ୍ୟାମିଲି ସହିତ ବି ରିଲେସନ୍ ବହୁତ ବଢ଼ିଆ ରହିବ ସମସ୍ତଙ୍କର, କିନ୍ତୁ ମାଆଙ୍କ ସ୍ୱାସ୍ଥ୍ୟ, ବାପାଙ୍କ ସ୍ୱାସ୍ଥ୍ୟ ଛାଡ଼ିଲା ପରେ ସବୁକିଛି ଭଲ ଅଛି। ଓଭରାଲି 99% ଆପଣଙ୍କ ଫ୍ୟାମିଲି ସହିତ ରିଲେସନ୍ ବଢ଼ିଆ ରହିବ। ଆଗରୁ ଯଦି କିଛି ଝଗଡ଼ା ଥିଲା ଫ୍ୟାମିଲି ଭାଇ ଭଉଣୀ ଭିତରେ, କୌଣସି ଦୂର ସମ୍ପର୍କ ସହିତ, ତାହା ମଧ୍ୟ ଆପଣଙ୍କର ବହୁତ ହି ବଢ଼ିଆ ଆସୁଛି। ମାନେ ଖୁସିର ଲହରୀ ଖେଳୁଛି ପରିବାରରେ, ଉତ୍ସାହ, ଆନନ୍ଦ, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଛି। ବିବାହ ଯେଉଁମାନେ ହେଇନି ସେମାନଙ୍କ ହେବାକୁ ଯାଉଛି। ସେମାନଙ୍କର ମଧ୍ୟ କିଛି ଭଲ ସମ୍ପର୍କ ଆସିବ, ରିସ୍ତା ମଧ୍ୟ ଆସିବ, ଘର ଲୋକ ବହୁତ ଖୁସି ହେବେ। ଓକେ, ବର୍ତ୍ତମାନ କଥା ହେବ ଆପଣଙ୍କର ମେନ୍, ଯେଉଁଟାକି ଆମେ ସମସ୍ତେ ଠନ ଠନ ଗୋପାଳ, ମାନେ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍। ଦେଖନ୍ତୁ, ମୁଁ କହିବି କି ଏ ମାସରେ ଭାଗ୍ୟ ଯଦି କୁହାଯାଏ, ଭାଗ୍ୟ ଆପଣଙ୍କୁ ଏଭଳି ମିଳୁଛି ଯାହାକି ପୁରା 20 ବର୍ଷ ପରେ ଆପଣଙ୍କୁ ଭାଗ୍ୟ ମିଳୁଛି। ଆପଣଙ୍କ ଲକ୍ଜରୀ ଜିନିଷ କିଣିବା ପାଇଁ କିଣିପାରିବେ, ଆପଣ ଗାଡ଼ି ଘୋଡ଼ା ଚାହୁଁଛନ୍ତି କିଣିବା ପାଇଁ କିଣିପାରିବେ, ଘର ଚାହୁଁଛନ୍ତି କିଣିବା ପାଇଁ ପୁରା ନୋ ଡାଉଟ୍ ଆଖି ବୁଜିକି କିଣନ୍ତୁ। ଆପଣ ଚାହୁଁଛନ୍ତି ପଇସା ଇନଭେଷ୍ଟ କରିବି, ପାର୍ଟନରସିପ୍ ବିଜନେସ୍ କରିବି, କଣ୍ଟ୍ରାକ୍ଟ କରିବି, ଆପଣ ବିଲ୍ଡର ଅଛନ୍ତି, ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଆପଣ କୌଣସିଥିରେ ମିଟିଂ ଅଛି, ଦୂର ଯାତ୍ରା ଅଛି, ବିଦେଶ ଯାତ୍ରା କରିବାକୁ ସମୟ ଅଛି, ବହୁତ ଦୂର ଟ୍ରାଭେଲିଂ ଅଛି, ସେଥିରେ ମଧ୍ୟ ଲାଭ ବହୁତ ମିଳିବ। ପୁରା ଆପଣଙ୍କ ଏ ମାସଟି ପୁରା ଆନନ୍ଦମୟ, ଖୁସିମୟ। ଆପଣ ଚାହୁଁଛନ୍ତି ଆପଣ ଲଗେଇବା ପାଇଁ ସେୟାର ମାର୍କେଟରେ ପଇସା, ଆପଣ ଚାହୁଁଛନ୍ତି ଲଗେଇବା ପାଇଁ ଷ୍ଟକ୍ ଏକ୍ସଚେଞ୍ଜ ପଇସା, ନିଶ୍ଚିତ ଲଗାନ୍ତୁ, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। କିନ୍ତୁ ଯଦି ମୁଁ ଗୋଟେ ଏଠି କହିବି, ସେୟାର ମାର୍କେଟ ଲଗାଇବା ଆପଣ କେତେ ସେଥିରେ ମାଷ୍ଟର ସେଥିରେ ଜାଣି ନିଅନ୍ତୁ, କାରଣ ସେଥିରେ ମୋର ଜ୍ଞାନ ବୋଧ କର, ଆପଣ ଜ୍ଞାନ ଯଦି ଅଛି ଲଗାନ୍ତୁ ତାହେଲେ। କିନ୍ତୁ ଭାଗ୍ୟ ଆପଣଙ୍କ ପୁରା ସାଥ ଦେଉଛି, ଆପଣଙ୍କର ଚେଞ୍ଜିଂ ଆସୁଛି। ବର୍ତ୍ତମାନ ୱାର୍କ ପ୍ଲେସ୍ରେ ଆପଣଙ୍କର ୱାଓ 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 ମଧ୍ୟ ସମସ୍ତେ କହିବେ, କାରଣ ଏଥିରେ ଖୁସି ବଢ଼ିଯିବ। ଆପଣଙ୍କର ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ ସବୁ କିଛି ଲୋକ ଦେଖିବେ। ଏଥର ଆପଣଙ୍କ ଭିତରେ ନୂଆ ଏନର୍ଜି ଆସିବ, ନୂଆ ଆଇଡ଼ିଆଜ ଆସିବ, ବସ୍ ମଧ୍ୟ ଖୁସି ହେବେ, ଟ୍ରାନ୍ସଫର୍ ହେଇପାରନ୍ତି, ଆପଣଙ୍କର ଜବ୍ରେ ପ୍ରମୋସନ୍ ହେଇପାରେ। ପ୍ରଫେସନାଲି ଆପଣ ବହୁତ ବଢ଼ିଆ କାମ କରିବେ। ଆଉ ଲୋକଙ୍କୁ ପୁରା ଯଦି ମାନେ ଜବ୍ ପାଇନାହାନ୍ତି, ଏଫର୍ଟସ୍ ଲଗାନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଜବ୍ ମିଳିବ ଏବଂ ଭଲ ଜାଗାରେ ମିଳିବାକୁ ଯାଉଛି। ଖାଲି ଜବ୍ ନୁହେଁ, ଭଲ ଜାଗାରେ ଆପଣଙ୍କ ମନପସନ୍ଦ ସେକ୍ଟରରେ କାମ ମିଳିଯାଉଛି, ବାସ୍ ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। କିନ୍ତୁ ବିଜନେସ୍କୁ ନେଇକି ଏଇଠି କହିବି ଟିକେ ଆପଣଙ୍କର ସେତେ ଚିନ୍ତା କରିବାର କାରଣ ନାହିଁ, କିନ୍ତୁ ବିଜନେସ୍କୁ ନେଇକି ବହୁତ ଭଲ ନାହିଁ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ହଁ, ହ୍ୟାଣ୍ଡ ଟୁ ମାଉଥ୍ ଚଳିବ, କିନ୍ତୁ ସେତେଟା ବିଜନେସ୍କୁ ନେଇକି ଲାଭ ନାହିଁ, କାରଣ ଏ ମାସରେ ଆପଣଙ୍କ ଟିକେ ବିଜନେସ୍ ପାଇଁ ଟେନସନ୍ ଅଛି। ବାକି ସବୁକିଛି ଠିକ୍ ଅଛି। ବାକି ହେଲା ଆମର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରି ଆପଣ ଜାତକ ଦେଖିପାରିବେ, ଜାତକ ଆନାଲିସ୍ କରିପାରିବେ, ଫେସ୍ ରିଡ଼ିଂ କରିପାରିବେ, ମାଇଣ୍ଡ ରିଡ଼ିଂ କରିପାରିବେ। ଆପଣ ଚାହୁଁଛନ୍ତି ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ତା ପାଇଁ ମାତ୍ର ସୂତ୍ର ବତେଇଦେବି, ଆପଣଙ୍କୁ ତାବିଜ ପ୍ରୋଭାଇଡ଼ କରିବି। ଆପଣଙ୍କ ଗ୍ରହ ଶାନ୍ତି ପାଇଁ, କୌଣସି ଗ୍ରହ ଆପଣଙ୍କୁ ପରିଶାନ କରୁଛି, କୌଣସି ଆପଣଙ୍କୁ ଲାଗୁଛି କି କୌଣସି ସ୍ପିରିଟ୍ ଆପଣଙ୍କୁ ହଇରାଣ କରୁଛି, ଦୁଃସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ମୋ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ଧ୍ୟାନ ମନ୍ଦିର ଡିଏମ୍ ସୁଭାଷ, ସେକେଣ୍ଡ ଚ୍ୟାନେଲ୍ ଧ୍ୟାନ ମନ୍ଦିର ଡିଏମ୍ ସୁଭାଷ, ନିଶ୍ଚିତ ସର୍ଚ୍ଚ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଲେଖନ୍ତୁ, କମେଣ୍ଟସ୍ ନିଶ୍ଚିତ ଲେଖନ୍ତୁ। ତା ମଧ୍ୟ ସମାଧାନ କରିବା ଚେଷ୍ଟା କରିବି। ଯେତେ ପ୍ରକାର ନେଗେଟିଭ୍ ଏନର୍ଜି, ବାତାବରଣ ଏନର୍ଜି ଅଛି, ତାକୁ ଦୂର କରିବା ଚେଷ୍ଟା କରିବି ଧ୍ୟାନ ମାଧ୍ୟମରେ। ଏବଂ ତା ସହିତ ଆପଣଙ୍କ ପାଇଁ ଏଥିପାଇଁ ମୁଁ କହିବି କି ଆପଣଙ୍କର କିଛି ମୋତେ ପ୍ରାପ୍ୟ ଦେବାକୁ ପଡ଼ିବ, ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। ବର୍ତ୍ତମାନ କଥା ହେବା ଆପଣଙ୍କ ପାଇଁ କିଛି ପ୍ରତିକାର। ପ୍ରତିକାର ମାସରେ କହିବାକୁ ଗଲେ କିଛି ନାହିଁ, ତଥାପି ଆପଣମାନେ ଯେହେତୁ ସୂର୍ଯ୍ୟଙ୍କର ଆପଣଙ୍କର କାରକ ଦେବତା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ଭୂର୍ଭୁବସ୍ୟ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍। ଏଇ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ସବୁଦିନ ପାଠ କରନ୍ତୁ ଏବଂ ଗାୟତ୍ରୀ ସାତଥର ପାଠ କଲା ପରେ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏବଂ ତା ସହିତ ମାତା ପିତାଙ୍କୁ ସବୁଦିନ ସକାଳୁ ପ୍ରଣାମ କରନ୍ତୁ। ଏ ମାସ ଆପଣଙ୍କ ଲାଇଫରେ ଗୋଟେ ଇତିହାସ ରଚନା କରିବ। ଏ ମାସ ଆପଣଙ୍କ ପାଇଁ ଗୋଟେ ବହୁତ ଖୁସି ଆସିଛି। ଯାଉ ଯାଉ 2023 ଆପଣଙ୍କ ପାଇଁ ବହୁତ ଖୁସି ଆଣିଛି। ଏମିତି ଖୁସିରେ ଥାଆନ୍ତୁ, ଗୁରୁଦେବଙ୍କ ଆଶୀର୍ବାଦ ଆପଣ ମିଳୁଥାଉ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ, ଭଲ ପାଇ ରୁହନ୍ତୁ, ପ୍ରେମମୟ ଜୀବନ ହେଉ, ଶାନ୍ତିମୟ ଜୀବନ, ପରିବାର ସୁଖ ଶାନ୍ତି ହେଉ, ନିରାଗ୍ୟ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା, ନମୋ ନମଃ।